ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ କିଚେନରେ ବନେଇବା ମିକ୍ସ ଭେଜ୍ କରି। ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନେ ତ ସବୁ ପ୍ରକାର ପରିବାର ଆଭେଲେବୁଲ୍ ହେଇଯାଏ। ତେଣୁକରି ଆମେ ସେଇ ପରିବାକୁ ନେଇକରି ଚାଲନ୍ତୁ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମିକ୍ସ ଭେଜ୍ କରି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆମେ ଚାଲନ୍ତୁ ପ୍ରଥମେ ଜାଣିବା। ମିକ୍ସ ଭେଜ୍ ବନେଇବା ପାଇଁ ମୁଁ ଏଇଠି ଏଇସବୁ ପରିବାକୁ ଛୋଟ ଛୋଟ କି କାଟିକି ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ଛୋଟ କୋବିକି, ଛୋଟ ପାଖୁଡ଼ା କୋବିକି ଏମିତି ଛୋଟ ଛୋଟ କାଟିକି ନେଇଛି। ତାପରେ ଫ୍ରେଞ୍ଚ ବିନ୍ସକୁ ମୁଁ କିଛି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ହାଫ୍ ଗାଜରକୁ ଛୋଟ ଛୋଟ କରି କାଟିକି ନେଇଛି ଏବଂ ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ବି ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି ଗ୍ରୀନ୍ ମଟରକୁ ନେଇଛି। ମୁଁ ଏଠି ଫ୍ରୋଜନ୍ ନେଇଛି। ଆପଣ ଚାହିଁଲେ ଯଦି ଫ୍ରେଶ୍ ଗ୍ରୀନ୍ ମଟର ପାଉଛନ୍ତି, ତାହେଲେ ତାକୁ ଟିକେ ବଏଲ୍ କରିକି ଆପଣ ନେଇପାରିବେ। ତାହେଲେ ଇଏ ତ ଗଲା ଭେଜିଟେବୁଲରେ। ଏଇଠି ମୁଁ ଗୋଟେ ଟମାଟୋକୁ ନେଇଛି, କାଟିକି ଛୋଟ ଟିକେ କାଟିକି ନେଇଛି। କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି ଗାର୍ନିସିଂ ପାଇଁ ଏବଂ ମୁଁ 50 ଗ୍ରାମ ପନିରକୁ ଏମିତି ଛୋଟ ଛୋଟ କ୍ୟୁବ୍ ଆକାରରେ କାଟିକି ନେଇଛି। ତାପରେ ମୁଁ ୟାର ମସଲା ବନେଇବା ପାଇଁ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରିକି ନେଇଛି। 8ରୁ 10ଟା କୋଲା ରସୁଣକୁ ନେଇଛି। ଖଣ୍ଡେ ହାଫ୍ ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ନେଇଛି ଏବଂ ତିନୋଟି କଞ୍ଚା ଲଙ୍କାକୁ ନେଇଛି। 10ରୁ 12ଟି କାଜୁ ନେଇଛି ଏଠି ଆମେ ମସଲା ବନେଇବା ପାଇଁ। ତାପରେ ଏଠି ଡ୍ରାଏ ମସଲା ହିସାବରେ ମୁଁ ନେଇଛି ଆବଶ୍ୟକତା ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କସୁରୀ ମେଥି, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କାଶ୍ମୀରୀ ଲାଲ ମିର୍ଚ ନେଇଛି ମସଲା ବନେଇବା ପାଇଁ। ଆଉ ଗୋଟେ ମୁଁ ଏକ୍ସଟ୍ରା ଜିନିଷ ନେଇଛି ଏଠି, ଏଇଟା ହେଉଛି ମୁଁ ଫ୍ରେଶ୍ କ୍ରିମ୍। ମୁଁ ଏଠି ବଜାରରେ ମିଳୁଥିବା ଅମୁଲ ଫ୍ରେଶ୍ କ୍ରିମ୍କୁ ନେଇଛି। ଆପଣ ଚାହିଁଲେ ଘରେ ଯେଉଁ ମଲାଇ ଡେଲି ଯେଉଁ କ୍ଷୀରରୁ ବାହାରେ, ଆପଣ ସେଇଟାକୁ ମଧ୍ୟ ବି ନେଇପାରିବେ। ମୁଁ ଏଠି ତେଲ ନେଇଛି, ରିଫାଇନ୍ ତେଲ 4 ଟେବୁଲ୍ ସ୍ପୁନ୍ ନେଇଛି ଏବଂ ଆବଶ୍ୟକତା ଅନୁସାରେ ପାଣି। ତାହେଲେ ଆମେ ତ ମିକ୍ସ ଭେଜ୍ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଜାଣିଲେ। ତାହେଲେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଏବେ ଆମେ ପ୍ୟାନ୍ ବସେଇକି ପ୍ୟାନ୍ ଟିକେ ଗରମ ହେବାକୁ ଦେବା। ପ୍ୟାନ୍ ଟିକେ ଗରମ ହେଇଗଲେ ଆମେ ଏଠି 1 ଟେବୁଲ୍ ସ୍ପୁନ୍ ତେଲ ଦେବା କଡ଼େଇରେ। ତେଲ ଟିକେ ଗରମ ହେଇଗଲେ ଆମେ ଯେଉଁ ପିଆଜ ନେଇଥିଲେ, ପିଆଜକୁ ଏଠି ଦେଇଦେବା ଏବଂ କଞ୍ଚା ଲଙ୍କା ଯେଉଁ ନେଇଥିଲେ ତାକୁ ବି ଦେଇଦେବା। ଅଦାକୁ ଦେଇଦେବା। ଆମେ ସେ ରସୁଣକୁ ମଧ୍ୟ ବି ଦେଇଦେବା। ଦେଇକି ଆମେ ତାକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ପିଆଜ, ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ଭାଜୁଥିଲେ, ସେ ତ ଆମର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଯେଉଁ କାଜୁ ନେଇଥିଲେ, ସେ କାଜୁକୁ ମଧ୍ୟ ବି ଏଇଠି ଦେଇଦେବା। କାଜୁ ଦେଇ ଦେଇକରି କାଜୁକୁ ଆମେ ଟିକେ ସେ ପିଆଜ ସାଙ୍ଗରେ ଭାଜିଦେବା। ତାପରେ ଆମେ ଯେଉଁ ନେଇଥିଲେ ଗୋଟେ ବଡ଼ ଟମାଟୋକୁ କାଟିକି, ସେ ଟମାଟୋକୁ ମଧ୍ୟ ବି ଏଠି ଦେଇଦେବା। ଟମାଟୋ ଦେଇ ଦେଇକରି ଆମେ ତାକୁ ଏକାଠି ସବୁ ଭାଜିଦେବା। ଟିକେ ସମୟ ଭାଜିଲା ପରେ ଆମେ ଯେଉଁ ଲୁଣ ନେଇଥିଲେ, ଏଠି ବର୍ତ୍ତମାନ ଟିକେ ଲୁଣ ଆମେ ଯେମିତି ପିଆଜ, ରସୁଣ ଏବଂ ଟମାଟୋକୁ ଟିକେ ନରମ କରିବା ପାଇଁ ଏଠି ଆବଶ୍ୟକତା ଅନୁସାରେ ଆମେ ଟିକେ ଲୁଣ ଦେଇଦେବା ଏବଂ ତାକୁ ଆମେ 1ରୁ 2 ମିନିଟ୍ ଆମେ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ କି ଆମର ଟମାଟୋ ନରମ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଆମର ପିଆଜ, ରସୁଣ, ଅଦା ଏବଂ କାଜୁ ଆମେ ଯେଉଁ ଛାଡ଼ିଥିଲେ ଭାଜିବା ପାଇଁ, ସେଇଟା ତ ବର୍ତ୍ତମାନ ନରମ ହେଇଗଲାଣି। ତାପରେ ଆମେ ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ମସଲା ଗୁଡ଼ିକ ଆମେ ବାହାର କରିଦେବା। ବାହାର କରିଦେଇକରି ଆମେ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଏଇ ମସଲାଟି ଥଣ୍ଡା ହେଇଗଲେ ଆମେ ଏହାର ଗୋଟେ ପେଷ୍ଟ ବନେଇବା। ବର୍ତ୍ତମାନ ଆମେ ମସଲାକୁ ଭାଜିକି ତ ଥଣ୍ଡା କରିବା ପାଇଁ ବାହାର କରିଦେଇଛନ୍ତି। ଏବେ ଚାଲନ୍ତୁ ସେମ୍ ପ୍ୟାନ୍ରେ ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଆମେ ନେଇଯିବା। ତେଲ ଟିକେ ଗରମ ହେଇଗଲେ ଆମେ ଯେଉଁ ଭେଜିଟେବୁଲ୍ ଗୁଡ଼ିକ ନେଇଥିଲେ, ତାକୁ ବର୍ତ୍ତମାନ ଆମେ ଟିକେ ଭାଜିକି ବାହାର କରିଦେବା। ସେଥିପାଇଁ ମୁଁ ଏଠି ପ୍ୟାନ୍ରେ ଆଗ ମୋ ଆଳୁ ଗୁଡ଼ିକ ଦେଇଦେଉଛି। ବର୍ତ୍ତମାନ ଆମେ ଆଳୁକୁ ତ ଗୋଟେ ମିନିଟ୍ ଭାଜି ସାରିଲେଣି। ଆମେ ଏଇଠି ବର୍ତ୍ତମାନ କ୍ୟାପ୍ସିକମ୍କୁ ଛାଡ଼ିକିରି ଆଉ ସବୁ ପରିବା ଗୁଡ଼ିକ ଏଇଠି ଆମେ ଦେଇଦେବା। ଏ ପରିବା ଗୁଡ଼ିକ ତ ଦେଇଦେଇଛନ୍ତି। ବର୍ତ୍ତମାନ ୟାକୁ ଆମେ ଆଳୁ ସାଙ୍ଗରେ ମିଶାଇକିରି ଆଉ ଗୋଟେ ମିନିଟ୍ ଆମେ ୟାକୁ ଭାଜିବାକୁ ଦେବା। ଏବେ ଆମର ପରିବା ଗୁଡ଼ିକ ତ ଭାଜି ହେଇଗଲାଣି। ଆମେ ଲାଷ୍ଟରେ ଯେଉଁ ଗ୍ରୀନ୍ ମଟର ନେଇଥିଲେ, ସେ ଗ୍ରୀନ୍ ମଟରକୁ ଏଠି ଦେଇଦେବା ଏବଂ କ୍ୟାପ୍ସିକମ୍କୁ ମଧ୍ୟ ବି ଏଠି ଦେଇଦେବା। ଦେଇକି ଆମେ ସବୁ ପରିବାକୁ ଏକାଠି ମିଶାଇକି ଆଉ ଟିକେ ଭାଜିଦେବା। ତାହେଲେ ଆମର ପରିବା ଗୁଡ଼ିକ ତ ବର୍ତ୍ତମାନ ଭାଜି ହେଇଗଲା। ତାହେଲେ ଆମେ ଚାଲନ୍ତୁ ପରିବା ଗୁଡ଼ିକ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେମ୍ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ଦେଇକି ଏବେ ଯେଉଁ ଆମେ ପନିର ନେଇଥିଲେ, ସେ ପନିରକୁ ମଧ୍ୟ ବି ଏଠି ଭାଜିଦେବା। ଏବେ ଦେଖନ୍ତୁ, ପନିର ତ ଆମର ଫ୍ରାଏ ହେଇଗଲାଣି। ଆମେ ଚାଲନ୍ତୁ ପନିରକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆମେ ତା'ର ଗ୍ରେଭି ପାଇଁ ପ୍ରସ୍ତୁତି କରିବା। ବର୍ତ୍ତମାନ ଆମେ ତ ପରିବାକୁ ଭାଜିକି ବାହାର କରିଦେଇଛନ୍ତି ଏବଂ ମସଲାକୁ ଭାଜିକି ମଧ୍ୟ ବି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଚାଲନ୍ତୁ ତାହେଲେ ଆମେ ଏବେ ଗ୍ରେଭି ପ୍ରସ୍ତୁତ କରିବା। ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଆମେ ଯେଉଁ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଆମେ ନେଇଥିଲେ, ସେଇ ତେଲକୁ ଏଠି ଦେଇଦେବା। ତାପରେ ଆମେ ଯେଉଁ ଗ୍ରେଭି ପାଇଁକା ଯେଉଁ ମସଲା ବାଟିକି ପ୍ରସ୍ତୁତ କରିଥିଲେ, ସେଇଟା ଆମେ ଏଇଠି ଦେଇଦେବା। ମସଲାକୁ ଦେଇ ଦେଇକରି ଆମେ ଯେତିକି ଟିକେ ପାଣି, ମସଲା କଷି ହେବା ପାଇଁ ଯେତିକି ପାଣି ଦରକାର, ଆମେ ଗ୍ରାଇଣ୍ଡର ଜାର୍ରେ ଆମେ ସେଇ ମସଲା ପାଣି ଟିକେ ଦେଇ ଦେଇକରି ଆମେ ଏଇଠି ମସଲାରେ ମଧ୍ୟ ବି ଦେଇଦେବା। ବର୍ତ୍ତମାନ ମସଲା ତ ଆମର ଟିକେ ଫୁଟି ଆସିଲାଣି। ଏବେ ଆମେ ଯେଉଁ ଡ୍ରାଇ ମସଲା ସବୁ ନେଇଥିଲେ, ତାକୁ ଏଠି ଦେଇଦେବା। ଆମେ ହଳଦୀ ଗୁଣ୍ଡ ଏଠି ଦେଇଦେବା ଏବଂ କାଶ୍ମୀର ଲାଲ ମିର୍ଚ ଯେଉଁ ନେଇଥିଲେ, ସେଇଟାକୁ ମଧ୍ୟ ବି ଏଠି ଦେଇଦେବା। ଜିରା ଗୁଣ୍ଡ ମଧ୍ୟ ବି ଏଠି ଦେଇଦେବା ଏବଂ ଧନିଆ ଗୁଣ୍ଡ ବି ଦେଇଦେବା। ତାପରେ ଆମେ ଯେଉଁ କସୁରୀ ମେଥି ନେଇଥିଲେ, ସେ କସୁରୀ ମେଥିକୁ ଆମେ ଏଇଠି ଏମିତି ହାତରେ ନେଇକି ତାକୁ ଟିକେ ଏଇଠି ଏମିତି, ଆପଣ ଆକୁ ଚାହିଁଲେ ଆକୁ ତାୱାରେ ଟିକେ ଫ୍ରାଏ କରିକି ମଧ୍ୟ ବି ଦେଇପାରିବେ। ତାହେଲେ ଆମେ ଏଇଠି ଗୁଣ୍ଡ ମସଲା ଆଉ କସୁରୀ ମେଥିକୁ ତ ଆମେ ଦେଇ ଦେଇଛନ୍ତି। ତାହେଲେ ଆମେ ଚାଲନ୍ତୁ ମସଲା କଷିଦେବା, ତାପରେ ଆମେ ତା'ର ପରିବା ଗୁଡ଼ିକ ଆଡ଼୍ କରିବା। ବର୍ତ୍ତମାନ ତ ଏଠି 2 ମିନିଟ୍ ହେଇଗଲାଣି। ଆମେ ଯେଉଁ ମସଲା କଷିବା ପାଇଁ ଛାଡ଼ିଥିଲେ, ଚାଲନ୍ତୁ ଦେଖିବା ଆମର ମସଲା କେମିତି କଷି ହେଇଛି। ଦେଖନ୍ତୁ, ଏବେ ତ ମସଲାରୁ ଏମିତି ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଆମର ମସଲା ପୁରା କଷି ହେଇଗଲାଣି। ଏବେ ଆମେ ଯେଉଁ ମସଲା, କାଜୁ ମସଲାକୁ କଷୁଥିଲେ, ସେଥିପାଇଁ ଏହାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଆମେ ଯେଉଁ ଭଜା ପରିବାକୁ ଭାଜିକି ରଖିଥିଲେ, ଆମେ ସେ ପରିବା ଆଉ ପନିରକୁ ଏଇଠି ଆଡ଼୍ କରିଦେବା। ବର୍ତ୍ତମାନ ଏବେ ମସଲା ସାଙ୍ଗରେ ଆମେ ପରିବାକୁ ତ ଭଲସେ ମିଶାଇ ଦେଇଛନ୍ତି। ଏବେ ଆମେ ଏଇଠି ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ପ୍ରାୟ ହାଫ୍ କପ୍ ପାଣି ଏଇଠି ଆଡ଼୍ କରିଛି। ପାଣି ଆଡ଼୍ କରିକି ଆମେ ପରିବାକୁ ମସଲା ଏବଂ ସବୁ ଏକାଠି ଭଲରେ ମିଶାଇ ଦେବା ଏବଂ ଆମେ ଏଠି ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଦେଇକରି ଆମେ ୟାକୁ ମିଶାଇଦେବା ଏବଂ ଆକୁ ଆମେ 4ରୁ 5 ମିନିଟ୍ ପରିବା ପୁରା ନରମ ହେଲା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବା। ଏବେ ତ 5 ମିନିଟ୍ ହେଇଗଲାଣି। ଆମେ ଚାଲନ୍ତୁ ଦେଖିବା ଆମର ପରିବା କେତେ ଦୂର ସିଝିଛି। ଦେଖନ୍ତୁ, ଏଇ ଗ୍ରେଭି କେତେ ବଢ଼ିଆ ଦେଖାଯାଉଛି ଏବଂ ପରିବା ସବୁ କେତେ ସୁନ୍ଦର ସିଝି ଯାଇଛି। ବର୍ତ୍ତମାନ ଆମେ ଏଇଠି ଯେଉଁ କ୍ରିମ୍ ନେଇଥିଲେ, ସେ କ୍ରିମ୍କୁ ଏଇଠି ଆଡ଼୍ କରିଦେବା। କ୍ରିମ୍କୁ ଆଡ଼୍ କରିଦେଇକରି ଆମେ ତାକୁ ପରିବା ସାଙ୍ଗରେ ଭଲସେ ମିଶାଇଦେବା। କ୍ରିମ୍ ଆଡ଼୍ କରିଦେଲେ ତରକାରୀର ଗ୍ଲେଜ୍ଟା ବହୁତ ବହୁତ ବଢ଼ିଯାଏ ଏବଂ ଏହାର ଟେଷ୍ଟଟା ମଧ୍ୟ ବି ବହୁତ ଭଲ ଆସେ। ଏବେ ଆମେ କ୍ରିମ୍କୁ ତ ମିଶାଇ ଦେଇଛନ୍ତି। ତାପରେ ଆମେ ଲାଷ୍ଟରେ ଯେଉଁ ଗରମ ମସଲା ନେଇଥିଲେ, ସେ ଗରମ ମସଲାକୁ ମଧ୍ୟ ବି ଏଇଠି ଆଡ଼୍ କରିଦେବା। ଗରମ ମସଲାକୁ ଆଡ଼୍ କରିଦେଇକି ଆମେ ତାକୁ ମିଶାଇଦେବା ଟିକେ। ଏବେ ଆମର ମିକ୍ସ ଭେଜ୍ ତ ପ୍ରିପେୟାର ହେଇଗଲା। ଏବେ ଆମେ ଫାଇନାଲି ଯେଉଁ ନେଇଥିଲେ, ଫ୍ରେଶ୍ ଧନିଆ ପତ୍ର ନେଇଥିଲେ, ଆମେ ସେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମର ମିକ୍ସ ଭେଜ୍ ପୁରା ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଆମେ ଗୋଟେ ବାଉଲକୁ ବାହାର କରି ତାକୁ ସର୍ଭ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ମିକ୍ସ ଭେଜ୍ କରି। ଦେଖନ୍ତୁ ତ, ଏଇଟା କୌଣସି ରେଷ୍ଟୁରାଣ୍ଟ ବି କମ୍ ନୁହେଁ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ବି ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖାହେବ ଆଉ ଗୋଟିଏ ଡେଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।